ବିନା ସୂଚନାରେ ଗଡ଼ିଲା ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ। Track ଉପରେ ଦୁର୍ଘଟଣା, ଦୁଇ ମୃତ। କ୍ଷତିପୂରଣ ଦାବି କରିବା ସହ ଘଟଣାସ୍ଥଳରେ ସ୍ଥାନୀୟବାସୀଙ୍କ ଉତ୍ତେଜନା। ତେବେ ରାୟଗଡ଼ା ଜିଲ୍ଲା ସିଂପୁର ରୋଡ ଓ ରାୟଗଡ଼ା ରେଳ ଷ୍ଟେସନ ମଝି ଦେବଦଲଗୁଡ଼ା ସ୍ଥିତ 335 ନମ୍ବର ନିକଟରେ ନିର୍ମାଣାଧୀନ ଅବସ୍ଥାରେ ତୃତୀୟ ରେଳ ଧାରଣା ଯାଇଥିବା ବେଳେ ବିନା ସୂଚନାରେ ଏହି ରେଳ ଧାରଣା ଉପରେ ପରୀକ୍ଷାମୂଳକ ଭାବେ ଗଡ଼ିଥିଲା ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ। ସେହି ସମୟରେ ଲାଇନ୍ ପାର୍ଶ୍ୱରେ ଥିବା ଚାଷ ଜମିକୁ ଏହି ଲାଇନ୍ ଦେଇ କିଛି ଯୁବକ ଯାଉଥିବା ବେଳେ ଦୁଇ ଯୁବକଙ୍କୁ ଧକ୍କା ଦେଇଥିଲା ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ। ଫଳରେ ଘଟଣାସ୍ଥଳରେ ଦୁଇ ଯୁବକଙ୍କର ହୋଇଥିଲା ମୃତ୍ୟୁ। ପରେ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିବା ସହ ଶବକୁ ଉଠାଇବାକୁ ଦେଇନଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଆରପିଏଫ୍, ରେଳ ବିଭାଗ ପହଞ୍ଚି ଉଭୟ ପରିବାରକୁ 3,50,000 ଏବଂ ରେଡ୍କ୍ରସ୍ ତରଫରୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଓହରିଥିଲା ଆନ୍ଦୋଳନ। ତେବେ ମୃତକ ଦୁଇ ଜଣ ହେଉଛନ୍ତି ଦେବଦଲଗୁଡ଼ା ଗ୍ରାମର ଆମିସିରାଓ ପୁଲାକା ଓ ଶିବାନା କାଡ୍ରାକା ବୋଲି ଜଣାପଡ଼ିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।